ବିବାହରେ ଶୁଭେଚ୍ଛା ଜଣାଇବା ବେଳେ ଘଟିଗଲା ବଡ଼ ଅଘଟଣ। ଆଜ୍ଞା ହଁ, ବିବାହରେ ଶୁଭେଚ୍ଛା ଜଣାଇବା ବେଳେ ଏହି ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଭାମସି ନାମକ ଯୁବକ ତାଙ୍କ ବନ୍ଧୁଙ୍କ ବାହାଘରକୁ ଯାଇଥିଲେ। ଷ୍ଟେଜରେ ବନ୍ଧୁଙ୍କୁ ବିବାହ ନେଇ ଶୁଭେଚ୍ଛା ଜଣାଇବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ହୃଦଘାତରୁ ଭାମସିଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେ ବାଙ୍ଗାଲୋରସ୍ଥିତ ଆମାଜନର ରିଟେଲର ଥିଲେ। ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାମସିଙ୍କ ସହ କିଛି ସାଙ୍ଗ ଏକାଠି ହୋଇ ଷ୍ଟେଜରେ ଚଢ଼ିଥିଲେ ଆଉ ସେଠାରେ ସେ ବର କନ୍ୟାଙ୍କୁ ଗିଫ୍ଟ ଦେଇଥିଲେ। ସେମାନେ ଉପହାର ଖୋଲି ଦେଖୁଥିବା ବେଳେ ହଠାତ୍ ଭାମସି ବାଲାନ୍ସ ହରାଇ ଦେଇଥିଲେ। ସେଠାରେ ଉପସ୍ଥିତ ଅନ୍ୟ କିଛି ଲୋକ ସଙ୍ଗେ ସଙ୍ଗେ ତାଙ୍କୁ ଧରି ନେଇଥିଲେ। ଭାମସିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଦେଖି ତାଙ୍କୁ ତୁରନ୍ତ ଧୋନି ସରକାରୀ ସିଟି ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭାରତରେ ଯୁବପିଢ଼ିମାନେ ଅଧିକ ହାର୍ଟ ଆଟାକ୍ ରୋଗରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏହାର ମୁଖ୍ୟ କାରଣ ବାୟୁ ପ୍ରଦୂଷଣ, ଚାପ, ହେଭି ୱାର୍କଆଉଟ୍, ଷ୍ଟେରଏଡ୍ ଇତ୍ୟାଦି। ଏହା ବ୍ୟତୀତ ଭାରତୀୟମାନେ ୱେଷ୍ଟର୍ଣ୍ଣ ଲାଇଫ୍ ଷ୍ଟାଇଲକୁ ଅଧିକ ମାତ୍ରାରେ ଆପଣାଇବାରେ ଲାଗିଛନ୍ତି, ଯାହା ପାଇଁ ହାର୍ଟ ଆଟାକ୍ ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲା ପେନୁମାଡ଼ାର କୃଷ୍ଣଗିରି ମଣ୍ଡଳରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। Bureau report, RCN Odia.